ସଂଘ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଲୋୟର ପିଏମଜିରେ ଧାରଣା ସ୍ଥଳ ଛାଡ଼ି ରାସ୍ତାରୋକ କରିଛି ସଂଘ। ନିଯୁକ୍ତି ସହିତ ବିଭିନ୍ନ ଦାବି ପ୍ରସଙ୍ଗରେ ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ଆନ୍ଦୋଳନ ଚାଲିଛି।
କହିଲା, ହଁ, 10 ଟଙ୍କା କାଟିକି ଦିଅ। ନା ନା, 10 ଟଙ୍କା କାଟିକି ଦିଅ। କହିଲା ଯେମିତି ନେଲା କେତେ, 360। ମୁଁ 350 ମୁଁ ଟିକେଟ୍ କରିଥିଲି। 350।
ତେବେ ରାସ୍ତାରୋକ ଚାଲିଛି, ଆନ୍ଦୋଳନ ଚାଲିଛି। ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଲୋୟର ପିଏମଜିକୁ ଯିବା, ତାଜା ଚିତ୍ର ଦେଖିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଅନେକ ଗୁଡ଼ାଏ ଦାବି ଉପସ୍ଥାପନ କରାଯାଉଛି ଏବଂ ଲୋୟର ପିଏମଜିରେ ଆଜି ରଣହୁଙ୍କାର ଦେଉଛନ୍ତି ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି, ଯେହେତୁ ପୋଲିସ ଏବଂ ସଂଘ ମୁହାଁମୁହିଁ ହେବାର ଖବର ବି ସାମ୍ନାକୁ ଆସୁଥିଲା?
ଦେଖନ୍ତୁ ଜାଗୃତି, ଯେଉଁ କଥା କୁହାଯାଉଛି, ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଦୀର୍ଘ ଦିନ ହେବ ରାଜରାସ୍ତାରେ ବସିଛି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନର ବାଟ ଖୋଲିବା ପାଇଁ ତାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଡକରା ଆସିନାହିଁ। ତାକୁ ନେଇ ମଧ୍ୟ ତାଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ମଧ୍ୟ ସକାଳୁ ସେମାନେ ଲୋୟର ପିଏମଜିରେ ଏଇଭଳି ଧାରଣା ଦେଇଛନ୍ତି। ତେବେ ସକାଳୁ ତାଙ୍କର ଯେଉଁଭଳି ଯୁକ୍ତି ହୋଇଥିଲା, ପୋଲିସ ସହିତ, ପୋଲିସ କର୍ମଚାରୀଙ୍କ ସହିତ ମଧ୍ୟ ସେମାନେ ମୁହାଁମୁହିଁ ହୋଇଥିଲେ। କିନ୍ତୁ କ'ଣ କାରଣ ରହିଥିଲା ଯେଉଁଥିପାଇଁ ସେମାନେ ଆଜି ପୋଲିସ କର୍ମଚାରୀଙ୍କ ସହିତ ମୁହାଁମୁହିଁ ହୋଇ ଧାରଣା ସ୍ଥଳରୁ ଉଠି ଆସି ରାସ୍ତା ଅବରୋଧ କରିଥିଲେ? କିଛି ସମୟ ପୂର୍ବରୁ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଆମେ କଥା ହେବା, କିଛି ସମୟ ପୂର୍ବରୁ ପୋଲିସ କର୍ମଚାରୀଙ୍କ ସହିତ ଆପଣଙ୍କର ଯେଉଁଭଳି ଭାବରେ ମୁହାଁମୁହିଁ ହେଇଥିଲା, କ'ଣ ଘଟଣା ରହିଥିଲା, କାରଣ କ'ଣ ଏହାର?
ଆଜ୍ଞା, ବର୍ତ୍ତମାନ ଆମ ଆଜକୁ 17 ଦିନ ପର୍ଯ୍ୟନ୍ତ ଏଥିରେ ଧାରଣାରେ ବସିଲୁ ଏବଂ ସରକାରଙ୍କୁ ଆମ ଦାବିପତ୍ର ଆମେ ଯାହା ଉତ୍ଥାପନ କରିବା କରିସାରିଲୁ। କରିସାରିଲା ପରେ ବିଭିନ୍ନ ପ୍ରକାର ଅଭିନୟ କଥା କରିସାରିଲୁ। କରିସାରିଲା ପରେ ଆଜି ଆମେ ରାଲି ଆମର ହେବା କଥା, କିନ୍ତୁ ପୋଲିସ ବାବୁ ଆମକୁ ଜବରଦସ୍ତି ଘଟଣାସ୍ଥଳରେ ଆମକୁ ମାଡ଼ ମାରି ଜବରଦସ୍ତି ଆମକୁ ଝିକି ଆମକୁ ଏଠୁ ଜବରଦସ୍ତି ଆମକୁ ଉଠାଉଛନ୍ତି। ଏହା କରିବା ସତ୍ତ୍ୱେ ଆମର ଯିଏ ସଭାପତି ଅଛନ୍ତି ବା ଆମ ସଂଗଠନ ଯିଏ ମାନେ କର୍ମକର୍ତ୍ତା ସଂଗଠନ, ତାଙ୍କୁ ବର୍ତ୍ତମାନ ଜବରଦସ୍ତି ପୋଲିସ ତାଙ୍କୁ ମାନେ ହରଣ କରି ନେଇକି ଉଠେଇକି ନେଇକି ଯାଇଛନ୍ତି। ତେଣୁ ଆର ଦୃଢ଼ ନିନ୍ଦା କରୁଛୁ ସରକାରକୁ, ଦୃଢ଼ ପ୍ରତିବାଦ ଆମ ସଂଘ ତରଫରୁ କରୁଛୁ। ଏଇଭଳି ସରକାରକୁ ଆମେ ଶତ ଧିକ୍କାର କରୁଛୁ।
ଯଦି ଆପଣମାନଙ୍କୁ ବାଧ୍ୟ କରାଯାଏ ରାଜରାସ୍ତାରୁ ଉଠିବା ପାଇଁ, ତ ଆପଣମାନଙ୍କର ସଂଘ କ'ଣ ଯୋଜନା କରିଛି, ଆଗକୁ କ'ଣ ପଦକ୍ଷେପ ନେବ ଯଦି ଆପଣମାନଙ୍କୁ ବାଧ୍ୟ କରି ଉଠେଇ ଦିଆଯାଏ?
ଆଜ୍ଞା, ଆଗକୁ ଆମେ ପଦକ୍ଷେପ ଏଇଆ ନେବୁ, ଆମେ ସମୂହ ଆତ୍ମହତ୍ୟା କରିବାକୁ ଯେଉଁ ନିଷ୍ପତ୍ତି ନେଇଛୁ, ହେ ନିଷ୍ପତ୍ତିରୁ ଆମେ ଅଟଳ ହବୁ ନା, ସମୂହ ଆତ୍ମହତ୍ୟା କରିବାକୁ ଆମେ ବାଧ୍ୟ ହବୁ। ସରକାରଙ୍କୁ ଚେତେଇ ଦେବୁ ଯେ ଓଡ଼ିଶା ସରକାର କିଭଳି ଭାବରେ ଗରିବମାନଙ୍କ ନୀତି ବାହାର କରୁଛନ୍ତି, ତାର ପ୍ରତିବାଦରେ ଆମେ ନିଶ୍ଚିତ ଆମେ ତାଙ୍କୁ ଚେତାଇ ଦେବୁ।
ନିଶ୍ଚିତ ଭାବରେ ଜାଗୃତି, ଯେମିତି ଦେଖୁଥିଲେ, ଗୋଟିଏ ପକ୍ଷେ ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ସମୂହ ଆତ୍ମାହୁତି ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତାଙ୍କୁ ଯଦି ତାଙ୍କର ନ୍ୟାଯ୍ୟ ଦାବି ବା ହକ୍ ନ ଦିଆଯାଏ, ପୁଣି ହକ୍ ନ ଦେଇ ସରକାର ଆଲୋଚନା କରିବା ପାଇଁ ନ ଡାକି ଯେଉଁଭଳି ଭାବରେ ତାଙ୍କୁ ଧାରଣାସ୍ଥଳରୁ ଉଠାଇବା ପାଇଁ ଧମକ ଦେଉଛନ୍ତି, ତାକୁ ସେମାନେ ନିନ୍ଦା କରିଛନ୍ତି। ଏବଂ ଯଦି ବାଧ୍ୟ କରାଯାଏ, ତାଙ୍କୁ ପୋଲିସ କର୍ମଚାରୀଙ୍କ ଦ୍ୱାରା ବାଧ୍ୟ କରି ଉଠାଯାଏ, ସେମାନେ ସମୂହ ଆତ୍ମାହୁତି ଦେବାକୁ ପଛାଇବେ ନାହିଁ। ଆଉ ଗୋଟିଏ ପଟେ ଦେଖେଇବି ଯେଉଁ ଦୀର୍ଘ